ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ତ ସମସ୍ତଙ୍କୁ ମୋ ତରଫରୁ ଆଗ ହ୍ୟାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କେଉଁ କେଉଁମାନେ ଅଷ୍ଟମୀରେ ପଢ଼ୁଆ ହେଉଛନ୍ତି, ମୋତେ କମେଣ୍ଟ କରିକି କହିବେ। ମୁଁ ପଢ଼ୁଆ ନୁହେଁ, ମୁଁ ବାପା ମାଆର ସାନ ଝିଅ, କିନ୍ତୁ ମୋ ହଜବେଣ୍ଡ ପଢ଼ୁଆ ଆଉ ମୋ ପୁଅ ପଢ଼ୁଆ। ତ ସେମାନଙ୍କ ଲାଗି ତ ପ୍ୟାଣ୍ଟ ସାର୍ଟ ଆସିଥିଲା, ଆପଣଙ୍କୁ ଦେଖେଇଲି। ତ ଏବେ ମୁଁ ପୂଜା ସାରି ସାରିଲିଣି। ସକାଳଠୁ ପୁରା ବ୍ୟସ୍ତରେ ବ୍ୟସ୍ତରେ କଟିଯାଇଛି କାମ। ସକାଳଠୁ ବହୁତ କାମ ଥିଲା। ମୁଁ ଆଉ ଲୁଗାଫୁଗା ସଫା କରିକି ପିଠା ଏକା ବି କରିବାର ଥିଲା। ତ ପିଠା କରିସାରିକି ମୁଁ ପୂଜା କଲି। ପୂଜା କଲାବେଳେ ବି ଭିଡ଼ିଓ କିଛି କରିପାରିଲିନି। ପୂଜା କରିକି ତାପରେ ଏବେ ତାଙ୍କୁ ମୁଁ ଦେଇଦେଇଛି ପ୍ୟାଣ୍ଟ ସାର୍ଟ ଏକା ପିନ୍ଧିବା ପାଇଁ, ଆଉ ସେ ବି ଖାଇସାରିଲେନି। ଆଉ କେମିତି କ'ଣ ପୂଜା କଲି ଆପଣଙ୍କୁ ଦେଖାଉଛି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପୂଜା ସାରିଲି ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ମୁଁ 11ଟାରେ ମୋର ପୂଜା ସରିଲା ଆଉ ସେଥିପାଇଁ ସକାଳୁ କିଛି ତ ଭିଡ଼ିଓ କରିନଥିଲି ଆଉ ଏବେଠୁ ହିଁ ଆରମ୍ଭ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମାଷ୍ଟମୀର ପୂଜା ଏମିତି ମୁଁ କଲି। ଆଉ ଆଜି ଫୁଲ ଥିଲା, ସେଥିପାଇଁ ଠାକୁର ମୋର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ପିଠା ଏଠି ମୁଁ ଭୋଗ ଲଗେଇ ଦେଇଛି ଆଉ ନୂଆ ତାୱାରେ ହିଁ ଲଗେଇଛି ଭୋଗ। ଗୋଟେ ମୁଁ ଆଣିଥିଲି ଏଇ ପୂଜାପୂଜି ପାଇଁ, ନୂଆ ତାୱା ଗୋଟେ ଆଣିଥିଲି ଯେ ପୂଜାରେ ସେଇଥିରେ କେବଳ ହେବ ବୋଲି। ଗୋଟେ ଛୋଟିଆ ପିଠା କରିକି ଭୋଗ ଲଗେଇଦେଲି। ଆଉ ତଳେ ଏଇଠି ତାଙ୍କର ବାପ ପୁଅର କପଡ଼ା ରଖିକି ପୂଜା କରିଦେଇଛି। ମୁଁ ତ ପଢ଼ୁଆ ନୁହେଁ, ତ ତାଙ୍କର ଏଇ ବାପ ପୁଅର କପଡ଼ା ଏଠି ପୂଜା କରିଦେଇଛି ଆଉ ଠାକୁରଙ୍କୁ ବି ପୂଜା କରିଦେଇଛି। ଆଜି ମୋ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, ଭାରି ମନଲୋଭା ଦିଶୁଛନ୍ତି ସମସ୍ତେ। ଦେଖନ୍ତୁ। ତ ମୋର ଏବେ ପୂଜା ସରିଗଲା। ତ ଚାଲନ୍ତୁ, ଏବେ ବାକି ଯାହା କାମ ଅଛି କରିବା। କାହିଁ କାଶ ହେଉଛି ଆଜି ତୁମକୁ? ପଢ଼ୁଆ ହେଇସାରିକି ଖାଉଛନ୍ତି ବିରିୟାନୀ ଆଉ ତା ସହିତ ପିଆଜ। ଖାଇକି ଯିବେ ଡ୍ୟୁଟି। ସକାଳେ ଖାଇଥିଲେ ପିଠା, ଏବେ ବିରିୟାନୀ ଖିଆ ହେଉଛି ନା କ'ଣ? ଆଉ ତାଙ୍କୁ ବି ମୁଁ ଦେଖେଇବି, କିନ୍ତୁ ଏବେ ନୁହେଁ, ଖାଇସାରିଲା ପରେ ନା।
କାହାକୁ କ'ଣ ଦେଖେଇବ?
ତମକୁ ଦେଖେଇବି, ତମେ କେମିତି ପିନ୍ଧିଛ ନୂଆ କପଡ଼ା, କେମିତି ଦେଖାଯାଉଛ, ସେଇଟା ଦେଖେଇବି। ଏବେ ସେ ଏମିତି ଜାଗାରେ ଗୋଟେ ବସିଛନ୍ତି ଯେ ତାଙ୍କୁ ଯଦି କ୍ୟାମେରା ପକେଇବି, ସେ ଅନ୍ଧାର ଅନ୍ଧାର କାଳିଆ କାଳିଆ ଦେଖାଯାଉଛନ୍ତି।
ଲାଇଟ୍ ଦେଇଦିଅ, ବୁଢ଼ା ଲୋକଟା ନାଇଁ ସବୁ।
ନା, ସେପଟରୁ ସୂର୍ଯ୍ୟ କିରଣଟା ପଡ଼ୁଛି ନା, ସେଥିପାଇଁ। ଗୁରା କଳା କଥା ନୁହଁ, ତମେ କଳା କି ଗୁରା ନୁହଁ, କଳା। ସେପଟୁ ସୂର୍ଯ୍ୟ କିରଣଟା ପଛପଟୁ ଆସୁଛୁ, ତମକୁ କ୍ୟାମେରା ପକେଇଲା ବେଳକୁ ତମ ମୁହଁ ପୁରା ଅନ୍ଧାର ଦେଖାଯାଉଛି। ତମେ ଖାଇଦିଅ, କ୍ଷୀରବାଲା ଆସିଲାଣି, ମୁଁ କ୍ଷୀରଟା ଆଣି ଗରମ କରେ।
ଏଇଟା?
ହଁ, ଆମ ସାର୍ ପଢ଼ୁଆ ହେଇଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ନୂଆ ପ୍ୟାଣ୍ଟ ସାର୍ଟ।
ତମ ସାର୍?
ହଁ, ଆମ ସାର୍। ତମେ ମୋ ସାର୍, ମୋ ସାର୍। ଏଇଟା ତାଙ୍କ ପ୍ୟାଣ୍ଟ ଆଉ ଏଇଟା ତାଙ୍କ ସାର୍ଟ। କିଏ ପସନ୍ଦ କରିଛି କୁହ? ପସନ୍ଦ କିଏ କରିଛି, ସତ କହିବ।
ପସନ୍ଦ ତ ତମେ କରୁଛ, ଆଉ ସେ ଅରିକିତିଆ ପସନ୍ଦଟା ତମର ଆଉ କାହାର?
ତାମାନେ ଭଲ ହେଇନି। ଆଚ୍ଛା, ସମସ୍ତେ କମେଣ୍ଟ କରିକି କହିବ ଭଲ ହେଇଛି କି ନାହିଁ। ସେ ମୋ ପସନ୍ଦ କରୁଛନ୍ତି, ତମର ଅରିଖିତିଆ ପସନ୍ଦ ପରା ମୋର।
ଏଇଟା ପୁରୁଣା ଲୋକ ଦିଶୁଛି ଏଇଟା।
ବଢ଼ିଆ ଦେଖାଯାଉଛି ଏଇଟା। ଏମିତି ଏମିତି କଲର୍ ଏବେ ପିନ୍ଧୁଛନ୍ତି। ପୁରୁଣା।
ଯିଏ ଦେଖିବ କହିବ ଏଇଟା ପୁରୁଣା ପିନ୍ଧିବ କି?
ନା, ପୁରୁଣା ନୁହଁ। ଖାଲି ଆମ ସାର୍ ନୂଆ ପିନ୍ଧି ନାହାନ୍ତି, ମୁଁ ବି ନୂଆ ପିନ୍ଧିଛି। ହଁ, ତମେ ଯଦି ପଢ଼ୁଆ ତ ମୁଁ ଯଦି ତମ ସ୍ତ୍ରୀ।
ପଢୁନି।
ମୁଁ ବି ପଢ଼ୁଆ ବୋହୂ। ସେଥିପାଇଁ ମୋର ଆଉ ପୂଜାପୂଜି ହେଇନି। ତାଙ୍କର ମୁଁ କପଡ଼ା ପୂଜା କରିଥିଲି, ମୁଁ କିନ୍ତୁ ସେମିତି ମୋର ପିନ୍ଧି ଦେଇଥିଲି। ଆଉ ଭଲ ଲାଗୁଛନ୍ତି କି ନାହିଁ କମେଣ୍ଟ କରି କହିବେ। ସେ କହୁଛନ୍ତି ନା, ମୁଁ ଭଲ ଲାଗୁନି। ଖାଲି ଦାଢ଼ିଟା ଟିକେ ଛଡ଼େଇ ପାରିଲେନି। ଆଉ ସଂକ୍ରାନ୍ତି ହେଇଗଲା ନା, ସେଥିପାଇଁ ହେଇପାରିଲେନି, ନହେଲେ ହେଇଥାନ୍ତେ। ହେଲା। ସକାଳଠୁ ଏତେ ବ୍ୟସ୍ତ ବ୍ୟସ୍ତରେ ରହୁଛି ଯେ ଠିକ୍ ସେ ଭିଡ଼ିଓ ବି କରିପାରୁନି। ସକାଳୁ ତ କିଛି ଭିଡ଼ିଓ କରିନଥିଲି, ପୂଜା କଲା ପରେ ଭିଡ଼ିଓ ଆରମ୍ଭ କରିଥିଲି। ତାପରେ ଆଜି ରୋଷେଇ ବି କିଛି ହେଇନାହିଁ, କାହିଁକିନା ଖାସ କରିକି ଆମ ଘର ପଟେ ଅଷ୍ଟମୀରେ ଯଦି ନନଭେଜ୍ ଖାଇବା ଦିନ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ନନଭେଜ୍ କିଛି ହୁଏ। ତ ମୁଁ ତାଙ୍କୁ କହିଲି, ମୁଁ କହିଲି କ'ଣ ଗୋଟେ ନନଭେଜ୍ ଆଜି ଖୁଆ, ଆଜି ଅଷ୍ଟମୀରେ ଆମର ଘରେ ତ ଚିକେନ୍ ଏକା ହେଉଛି। ତ ସେଥିପାଇଁ ସେ ବିରିୟାନୀ ନେଇ ଆସିଥିଲେ, ତ ବିରିୟାନୀ ଖାଇଦେଲେ। ଆଜି ଆଉ ରୋଷେଇ ହେଇନି, ସକାଳୁ ଯାହା ପିଠା କରିଥିଲି। ତ ସେ ଖାଇ ପିଇକି ପଢ଼ୁଆ ହେଲେ, ପଢ଼ୁଆ ହେଇକି ଖାଇ ପିଇକି ତାଙ୍କର ତ ଡ୍ୟୁଟି ଯିବା କଥା ଗଲେ। ତ ଏବେ ମୋର କାମ ହେଉଛି, ମୁଁ ଖାଇନାହିଁ, ମୋ ପୁଅ ଆସିଲେ ଖାଇବି। ପୁଅ ଆସିଲେ ଗାଧେଇବ, ସିଏ ବି ପଢ଼ୁଆ ହେବ, ତା ପ୍ୟାଣ୍ଟ ସାର୍ଟ ଅଛି। ତ ଏବେ ଦେଖନ୍ତୁ ମୋର କେତେ ବଡ଼ କାମ। ମୁଁ କାଲି ରାତିରେ ଆପଣଙ୍କୁ କହୁଥିଲି ନା, ସେ ଘର ମୋର ଲୁଗାରେ ଭର୍ତ୍ତି ହେଇଯାଇଛି, ମାନେ ପୂଜା ରୁମ୍ରେ ଲୁଗା ଭର୍ତ୍ତି ହେଇଯାଇଥିଲା। ଉଠେଇ ଆଣିକି ସବୁ ପକେଇଥିଲି, ଚଉତି କିଛି ରଖିନଥିଲି। ତ ଏବେ ମୁଁ ବେଡ଼ରୁମ୍କୁ ନେଇ ଆସିଛି ସେ ଲୁଗା ଗୁଡ଼ାକ ସବୁ। ଦେଖନ୍ତୁ, ଖଟ ସାରାକେ ପୁରା ଭର୍ତ୍ତି। ତ ଏବେ ମୁଁ ଆକୁ ସବୁ ଫୋଲ୍ଡ କରିକି ରଖିବି। ଏଇଟା ସବୁ ଶୁଖି ଯାଇଥିଲା, ଉଠେଇ ଆଣିକି କାଲି ରାତିରେ ଏତେ ନିଦ ଲାଗିଥିଲା ଯେ ଲେଟ୍ ହେଇଥିଲା ନା, ତ ଏମିତି ମାନେ ସେ ଘରେ ପକେଇ ଦେଇଥିଲି ଆଉ ଚଉତି ନଥିଲି, ତ ସେଥିପାଇଁ ଏବେ ଏ ଘରକୁ ସବୁ ନେଇ ଆସିଲି। ଏବେ ସବୁ ଏବେ ସମୟ ଅଛି ମୋର, ଚଉତି ଦେବି। ତାପରେ ପୁଣି ପୁଅ ଆସିବ, ତା ପୂର୍ବରୁ ଏଲା ସବୁ ଚଉତିକି ରଖିଲା ପରେ ମୁଁ ଭାବିଛି ଆମ ଘରକୁ ଟିକେ ଫୋନ୍ କରିବି। ଘରକୁ ମାନେ ସମସ୍ତଙ୍କ ସହିତ ମୁଁ ଟିକେ ଭିଡ଼ିଓ କଲ୍ରେ କଥା ହେବି। ସକାଳେ ଆମେ ମୋ ଶାଶୁ ଶ୍ୱଶୁରଙ୍କ ସହିତ କଥା ହେଇଯାଇଛେ, ଭିଡ଼ିଓ କଲ୍ରେ ନୁହଁ, କଲ୍ କରିଥିଲି। ବାପାଙ୍କର ତ ଛୋଟ ଫୋନ୍, ତ ତାଙ୍କ ସହିତ ତ କଥା ହେଇଯାଇଛେ। ଏବେ ଏସବୁ ଯେଉଁ ଫୋଲ୍ଡ କରିକି ରଖିଦେବି, ତାପରେ ଆମ ଘରକୁ ଫୋନ୍ କରିବି, ମାନେ ମୋ ଭାଇ ଭଉଣୀ ଏକା ସମସ୍ତଙ୍କ ପାଖକୁ ଫୋନ୍ କରିବି। ବାପା ଆଜି ଯାଇଥିବେ ସମସ୍ତଙ୍କ ଘରକୁ ଜଳଖିଆ ନେଇକି ଆଉ ପଢ଼ା କରିବା ପାଇଁ, ତ ସମସ୍ତଙ୍କ ସହିତ ଟିକେ କଥା ହେଇଯିବି। ଫାଷ୍ଟ ତ ମୁଁ ଆଗ ଲୁଗା ଗୁଡ଼ାକ ଚଉତିକି ରଖିଦିଏ, ତାପରେ କଥା ହେବି। କଥା ହେଇସାରିଲେ ତ ତାପରେ ମୋର ପୁଅ ଆସିଯିବ। ଆଉ ଚଉତିକି ରଖିବା ପାଇଁ ମୋତେ ବହୁତ ସମୟ ଲାଗିଗଲା, ତ ଏବେ ମୋର ସରିଯାଇଛି। ସବୁ ଲୁଗାକୁ ମୁଁ ଫୋଲ୍ଡ କରିଦେଇଛି ଦେଖନ୍ତୁ। ଆଉ ଏଠି କମଳଟାକୁ ବି ଚଉତି ଗୋଟେ ସାଇଡ଼୍ ରଖିଦେଇଛି। ଏବେ ଯାଉଛି ମୁଁ ସବୁ ଆଲମାରିରେ ରଖିଦେବି। ରଖିଦେଲା ପରେ ତାପରେ ମୋର ଫୋନ୍ରେ କଥା ହେବି ଟିକେ। ଏବେ ମୁଁ ପୁରା ଫ୍ରି ଅଛି। କଥା ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁଅ ବି ଏବେ ସ୍କୁଲରୁ ଆସିକି ଗାଧେଇ ପାଧେଇକି ଆମର ଅଷ୍ଟମୀରେ ପଢ଼ୁଆ ହେଇଯାଇଛି। ଆଉ ତାର ହେଉଛି ଏଇଟା ଟି ସାର୍ଟ ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ବି ମୁଁ ବାଛିକି ଆଣିଥିଲି। ଗୋଡ଼ଟା ଏମିତି କାହିଁ କରିକି ଛିଡ଼ା ହେଇଛୁ? ସିଧା କର। ଆଉ ସେ କେମିତି ଦେଖାହେଉଛି କୁହନ୍ତୁ। ସେ ଟିଭି ଦେଖିବାରେ ବ୍ୟସ୍ତ, ଟୋଟାଲି ମୋତେ ଅନେଇ ଯାଉନି। ଛୁଆ ତ କହ ତ ଦେଖି, ତ ଟି ସାର୍ଟରେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଭ୍ୟାଲେନ୍ସନ୍। ଆଉ ଏଇଟା ତା ଟି ସାର୍ଟ ରେଗୁଲାର ପିନ୍ଧିବା ପାଇଁ ନେଇ ଆସିଲି। ଫୁଲ୍ ପ୍ୟାଣ୍ଟ ସାର୍ଟ ଆଣିଲିନି, କାହିଁକିନା ତାର ଅଛି ଫୁଲ୍ ପ୍ୟାଣ୍ଟ ସାର୍ଟ। ଆଉ ସିଏ ବି ଫୁଲ୍ ପିନ୍ଧିବା ପାଇଁ ପସନ୍ଦ କରେନି, ହାଫ୍ ତାର ବହୁତ ପସନ୍ଦ। ଖାଇବୁ? ହଁ, ଖାଇବା ଏବେ। ହଁ, ତୋତେ ହାଫ୍ ପସନ୍ଦ ନା ଫୁଲ୍ ପସନ୍ଦ? ଦୁଇଟା ଯାକ ପସନ୍ଦ, କିନ୍ତୁ ରେଗୁଲାରରେ ହାଫ୍ ପସନ୍ଦ। ଖାଇବ, ତାକୁ ଭୋକ ଲାଗିଲାଣି। ମୁଁ ଆଗ ଦେଇଦିଏ, କାହିଁକିନା ତାକୁ ଭଲ ଭୋକ ଲାଗିଲାଣି ବୋଲି ସେ ଦେଖେଇ ବି ହେଉନି, ପଳେଇ ଯାଉଛି, ଶୁଣୁନାହିଁ। ଏବେ ଟାଇମ୍ ଆସିକି ନାହିଁ 3:40 ହେଇଗଲାଣି। ଆଉ ପୁଅ ତ ତାର ଶୋଇଲାଣି। ମୁଁ ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିକି ଟିକେ ଅପଲୋଡ଼ରେ ପକାଇଦେବି। କାଲି ପକାଇ ପାରିନଥିଲି, ତ ଆଜି ଯାହା ବି ହଉ ମୋତେ ଅପଲୋଡ଼ରେ ପକାଇବା ପାଇଁ ପଡ଼ିବ। ଭିଡ଼ିଓ କଲେ କଥା ହେଇ ହେଇକା ବୋଧେ ନେଟ୍ ସରିଗଲାଣି। ମାନେ ପୁଅ ଆସିଲା ପର୍ଯ୍ୟନ୍ତ ମୁଁ ପାଖାପାଖି କଥା ହେଉଥିଲି। ପୁଅ ଆସିଲା ପରେ ତାକୁ ଗାଧେଇ, ସେ ଗାଧେଇଲା, ଗାଧେଇକି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଖାଇସାରିଲେଣି। ତ ସିଏ ତାର ତ 4ଟା ବେଳକୁ ଟ୍ୟୁସନ୍ ଯିବ, ସିଏ ନ ଶୋଉ, ମୁଁ ଯାଏ ଏବେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦିଏ। ତାପରେ ଦୁବ କୋଳିପତ୍ର ଏକା ବି ଆଣିବା ପାଇଁ ଯିବାର ଅଛି, କାହିଁକିନା କାଲି ମାର୍ଗଶିର ମାସ ଗୁରୁବାର। ତ ଏବେ ଟିକେ ଭିଡ଼ିଓ ଅପଲୋଡ଼ ସାଙ୍ଗକୁ ମୁଁ ଟିକେ ରେଷ୍ଟ ବି ନେଇନେବି, ତାପରେ ଉଠିକି ପୁଣି କାମରେ ଲାଗିଯିବି। ଏବେ ନାଇଁ ଟାଇମ୍ ଆସିକି 5ଟା ହେଇଗଲାଣି। ଆଉ ଏବେ ସୁମନ ଫୋନ୍ କରିଥିଲେ। ସୁମନ ଆଉ ତାଙ୍କ ଭଉଣୀ ଆସୁଛନ୍ତି ଆମ ରୁମ୍କୁ, ତ ବସିକି ଟିକେ କିଛି ସମୟ କଥାବାର୍ତ୍ତା ହେବା। ବହୁତ ଦିନ ପରେ ଆସିଲେ। କେବେଠୁ ଡାକୁଥିଲି, ଆସୁନଥିଲେ, ତ ଏବେ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ତଳୁ ତାଙ୍କୁ ନେଇକି ଆସେ।
ଦେଖ, ଭାଇ ଭିଡ଼ିଓ ବନଉଛନ୍ତି ମୋ ବାବାଟାର। ଏ ଦେଖ, ଏ ଦେଖ, ଏ ଦେଖ। ଏଇ ଲୋ ଭାଇ, ଭାଇ।
ଜିଜ୍ଞାଂଶ।
ଏ ହସି ଦିଅ ବାବା, ଟିକେ ହସି ଦିଅ। ଏଟା ଘୁଡେଇ ଦବା, ଥଣ୍ଡା ଲାଗୁଛି ବାବା, ତାକୁ ଥଣ୍ଡା ଲାଗୁଛି।
ପଳେଇବ।
ପଡ଼ିବୁ ବାବା, କୁଆଡ଼େ ପଳେଇଯିବୁ?
ଖେଳିବ।
ଓ ବିଛୁଆତି ନା, ବଡ ବିଛୁଆତି।
ଏଇଠିକି ଅନାନି ବାବା।
ଏଇଲୋ।
ଅନା।
ଏଇଲୋ।
ସେ ପିଠା ଖାଇବ ନା? ପିଠା ଖାଇବ?
ବାବା, ହାମୁ କରିଦବ। ଦେଖ ଦେଖ।
ଏଇ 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 ଏଇ।
ଚାହା ଟିକେ ଲୋ ବାବା।
ତା ନାଁ କ'ଣ କହିଥିଲେ? ମୋତେ ଭୁଲି ଯାଇଛି। ଜିଜ୍ଞାଂଶ କି ନାଁ ଲୋ ବାବା, ପାଟିରେ ବି ଆସିବନି। ଜିଗୁ, ଜିଗୁରୁ ଏମିତି ଡାକିବା ଆମେ। ଜିଗର ବା ତା ନା?
ଜିଗର ବେଟା।
ରୁଦ୍ରା ନା ଜିଗର ନା? ଚିରାଗ ତା ନା। ଆଚ୍ଛା। ହଁ, ତା ନା କ'ଣ? ଚିରାଗ, ଚିରାଗ। ତାର ବିଗିଡ଼ିଗଲା ଏଥର, ଏଥର ବିଗିଡ଼ି ଯାଇଛି। ଏଇ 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 ଏଇ, ଓ ଓ ଓ, ହସି ଦେଇଛି ଲୋ ବାବା।
ତା ମୁଡ ଏଟା ପୁରା ମୁଡି ଛୁଆଟା।
ହଉ, ଖାଅ ଖାଅ।
ଏବେ ଏବେ ଆମେ ହାମୁ କରିବା, ତମେ ବି ବସି ପଡ, ବସ।
ଖାଅ। ଆଉ ଜଣେ ଏଇ କଟରେ ବସିଛନ୍ତି, ମୁଁ ଦେଖେଇନି ନା, ମୁଁ ଦେଖାଉ ନାହିଁ। ଆଉ ଜଣେ ଏଇ କଟରେ ବସିଛନ୍ତି, ମୁଁ ଦେଖେଇବିନି ନା, ମୁଁ ପକେଇନି ତମ ପଟକୁ, ସତ କହୁଛୁ। ଆଉ ଆମ ବିଛୁଆତି ହେଇ, ଆମ ବିଛୁଆତି। ଏଇଟା ହଉଛି ଆମ କଟି ଘଡ଼ିଆ। ହଁ, ଏଇଟା ଆମ କତି ଘଡ଼ିଆ।
ଘଡ଼ିଆ।
ହଁ, ଓ ଓ ଓ।
ଧୋକ ଧୋକ।
ଖାଅ ଖାଅ, ତା ମୁଡ୍ ଫେର ଖରାପ ହେଇଯିବ ଯଦି ଏକାଥରେ ଯିବ ଯିବ, ବସେଇ ଉଠେଇ ଦବନି। ହଁ, ବସ। ଆଉ ଟୋପି ବାଲା, ଟୋପି ବାଲା।
ବାବା। ରଙ୍ଗିଲା ରଙ୍ଗିଲା ଟୋପି ବାଲା, ଏଇଲୋ ବାବା, ଶୋଇବା ଦିଶା ମୋ ବାବାର ଛାଡ଼ିଗଲା ଦେଖ।
ନିଦ ଲାଗିଛି କି? ନିଦ ଲାଗିଛି କି ତାକୁ?
ନା।
ହଁ?
ମୁଠେ ନା ନା, ଉଠି ପାରିବିନି ମୁଁ, ଭରା। ନା, ସେଥିପାଇଁ ନୁହେଁ, ଏଇଟା କହି ହଉନି, ଜଏଣ୍ଟ ପେନ୍ ଗୁଡ଼ା।
ହଁ, ପେନ୍ ହଉଛି ବା, ମୋର କମର ବଥା ହଉଥିଲା ବା 2 ଦିନ ହେଲା। ବାବା, ସେ ତାର ଯିଆଡ଼କୁ ଚାହିଁଲା ଚାହିଁଲା ସେଇଆଡ଼କୁ, ଆଉ ତାର କେଆଡ଼କୁ ଚାହିଁବନି।
ଆମ୍ବିଳା ଆମ୍ବିଳା କରିଦେଉଛି ବାବା।
ଏଇ ବାବା, ବାବା, କାଲୋ ବାବା। ବାବା, ହେଇ ବାବା।
ସେ ଜାଣିଛି, କହିଲା ହଁ, ମୁଁ ଅନେଇଦେବି, ତମେ ମୋ ଭିଡ଼ିଓ କରିଦେବ।
ବାବା, ବସେଇ ଦେ, ବସେଇ ଦେ।
ପଳେଇବ, ରହୁନ ଆଜି ରାତିରେ।
ପୁଣି ଆସିବା।
ହଉ, ଆସିବ। ହଁ, ଆସିବ ତ। ଡ୍ରେସଟା ତମେ ଏଠି ପିନ୍ଧିକି ଦେଖିଲେ ତ ଯାଇକି ଠିକ୍ ହେଇଛି କି ନାହିଁ। ମୁଁ ତାଙ୍କୁ କହିବି, ଏଇ ଏତେ ଦିନ ପରେ ଆସିଲୁ, ଆଉ କେତେଦିନ ଆସିବୁ କହିକି ଯା ମତେ।
ବାବା, ବାବା।
ପୁଣି ରଜ ପୁଣି ସମର ଭ୍ୟାକେସନରେ ଆସିବେ, ମୋ ମାମାର ଛୁଟି ହେଲେ।
ଏଇଟା ଭିଡ଼ିଓରେ କହିକି ଯା।
ବାବା, ବାବା।
ଆଉ ସେତେବେଳେ ଉତ୍ପାତ ହବନି ତ?
ବଡ ହେଇକି ବାବା।
ବଡ ଦୁଷ୍ଟ ହେମି। ସବୁ ଢଳା।
ସେ ଫୋନ କୁ ଚାହେଁ ଆଜି ଟିକେ।
ମାଉସୀକୁ ନେଇକି ଆସିବ, ମାଉସୀକୁ ନେଇକି ଆସିବ।
ଆଉ ମାଉସୀ ଆସିବନି ଗୁଜୁରାଟ, ତାର ଲାଷ୍ଟ ଆଣ୍ଡ ଫାଷ୍ଟ।
ବାବା, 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 ବାବା।
ମାଉସୀକୁ ନେଇକି ଆସିବ।
ବାବା।
ଓହୋ।
ବୁଲେଇ ଦେଲା ସିଏ ମୁଁ।
ବୁଲେଇ ଦଉଛି, ବଜେଇ ଦେଲା ସେ ନା କରେ।
ଏବେ 7:25 ହେଇଗଲାଣି। ଏବେ ଜଷ୍ଟ 10 ମିନିଟ୍ ପୂର୍ବରୁ ସୁମନ ଏକା ପଳେଇଗଲେ। ସୁମନ ଆସିଥିଲେ, ତାଙ୍କ ଭଉଣୀ ଆସିଥିଲେ, ଆଉ ଆଜି ମିନି ଘର ଫୋନ୍ କରିକି ଡାକିଥିଲେ, ତାଙ୍କର ଆଜି ଖିଆ ଦିଆ ହେଉଛି, ତ ସେମାନେ ବି ସେଠିକି ଯିବେ। ମୋତେ ବି ଡାକୁଥିଲେ, କିନ୍ତୁ ମୁଁ ତ ଯାଇପାରିଲିନି, କାହିଁକିନା ମୋତେ ଯିବାର ଅଛି ସତ୍ସଙ୍ଗକୁ। ତ ସେଠିକି ଯିବା ପାଇଁ ପ୍ରୀତି ବି ଆସିଥିଲେ, ମାନେ ପପୁଙ୍କ ସ୍ତ୍ରୀ, ସିଏ ବି ଆସିଥିଲେ। ତାଙ୍କୁ ତ ମୁଁ ଦେଖେଇଲିନି ତ, କାହିଁକିନା ତାଙ୍କୁ ଭଲ ଲାଗେନି ଭିଡ଼ିଓ କଲେ। ତ ସେମାନେ ଏବେ ପଳେଇଗଲେ, ତ ମୁଁ ଏବେ ବାହାରୁଛି ଯିବା ପାଇଁ ସତ୍ସଙ୍ଗ। ଆଉ ଖାଇବା ପାଇଁ କ'ଣ ଦେବି, ସେମିତି କିଛି ତ ମୋ ପାଖରେ ନଥିଲା। ଯାହା ଚା ଟିକେ ପିଇବା ପାଇଁ ଦେଲି କରିକି, ଆଉ ପିଠା କରିକି ଦେଲି ଖାଇବା ପାଇଁ। ସକାଳେ ଯେଉଁ ପିଠା କରିଥିଲି ସେଇ ପିଠା ପୁଣି କରିକି ଆଉ ଥରେ ସନ୍ଧ୍ୟାବେଳେ ସେଇ ପିଠା କରିକି ନଡ଼ିଆ ଚିନି ଗୋଳେଇକି ଯେମିତି ମୁଁ କରେ କଢ଼େଇ ପିଠା, ସେ ପିଠା କରିକି ଖାଇଦେଲି। ତ ଖାଇକି ଗଲେ, ଯାହା ହଉ ମୁଁ ଟିକେ ଖୁସି ଲାଗିଲା, ଯାହା ହଉ ଟିକେ ତ ଖାଇକି ଗଲେ। ମୁଁ କେବେ କିଏ ଆସିଲେ ଖାଇବା ପାଇଁ କିଛି ଦେଇପାରେନି, ସେମିତି କିଛି ନଥାଏ, ମୁଁ ହଠାତ୍ କିନି କିଛି କରିପାରେନି। ତ ଆଜି ଯାହା ହଉ ପିଠଉ ଥିଲା ବୋଲି ପିଠା ଟିକେ କରିକି ଦେଇଦେଲି। ତ ସେମାନେ ତ ଗଲେ, ତ ମୁଁ ଯାଉଛି ଏବେ 10 ମିନିଟ୍ରେ ରେଡ଼ି ହେବି ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ ବସିଥିଲେ, ଏଇଠି ବିଛେଇ ଦେଇଥିଲି, ବସିଥିଲେ। ତ ଏଇଟାକୁ ଉଠେଇକି ରଖିବି। ତାପରେ ପୁଅ ଏବେ ହୋମୱାର୍କ କରୁଛି, ହୋମୱାର୍କ କରିଦେବ। ସେଇ ଭିତରେ ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇଯାଏ, ସେଠିକି ଯିବା। ତାପରେ ହେବ ତ ଆଜି ଭିଡ଼ିଓ କରିବି କି ନାହିଁ, ମୁଁ ଆସେ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ସରିଗଲାଣି, ମୋତେ ଚାର୍ଜ ବି କରିବା ପାଇଁ ପଡ଼ିବ।